ଭାବିଥିଲି ବଶିଷ୍ଠ ପରି ତା ପିଲାମାନେ ଆଦର୍ଶବାନ ହେଇଥିବେ, ସେଠି ବାହାଲେ ଝିଅଟା ମୋର ସୁଖରେ ରହିବ।
ଆଦର୍ଶ ବାପର ପୁଅ ଯେ ଆଦର୍ଶବାନ ହବ ସେ କଥା ଭାବିବା ତ ନିହାତି ଭୁଲ ବାପା।
ମାନେ?
ମାନେ ଜାଣିପାରୁନ, ବନ୍ଧୁ ପଣିଆରେ ଅନ୍ଧ ହେଇ ତମେ ମୋ ଜୀବନଟା ବର୍ବାଦ କରିଦେଲ।
ହେ ରବେ, ଶଳା ଟଙ୍କା 50 ଟଙ୍କା ନବନି, କୋଟିପତି ଭଳିଆ କଥାବାର୍ତ୍ତା କରୁଛି। ର, ଖୁଚୁରା ନାଇଁ ଦଉଛି ର। ଗୀତା,
ହେଇ ଚାଲିଆଲେ, ଏଇନେ ବକର ବକର ହେଇ ମୁଣ୍ଡଟାକୁ ଖାଇଦେବେ।
ଗୀତା, ଗୀତା, ଏଠି ହେଇଛଟି ଗୋଟେ ଏଡ଼େ ବଡ଼ ପାଟି ଡାକୁ, ତମକୁ ଟିକେ ଶୁଭୁନି? ସେ ଏ ନେଲ ନେଲ, ବାପା ସାରୁ ଖାଇବାକୁ ଭଲ ପାଆନ୍ତି ତ, 1.5 କିଲୋ ଖଣ୍ଡେ ସାରୁ ଆଣିଥିଲି, ରଖିଦିଅ। ଇଏ ଗୀତା, ତମର ଟିକେ ଅକଲ ନାହିଁ। ବାପା ସେଠି ଠିଆ ହେଇଛନ୍ତି, ଜୁଆରଟା ହେଇନି, କ'ଣ ଭାବୁଥିବେ ମନେ ମନେ। ସେ ବାପା ପ୍ରଣାମ।
ହେଲା ହେଲା।
ଏ ସେଠି କ'ଣ ଠିଆ ହେଇଛ? ତମେ ଡାକିଲେ ଟିକେ ଟିକେ ଶୁଣ।
କଣ କହୁନା?
କ'ଣ କହୁନ? ଏଇଠି କହିଲେ କହିବି ନା କ'ଣ?
ଗଲା।
ଏଇଟା ବାହାରେ ରିକ୍ସା ବାଲା ଠିଆ ହେଇଛି, ବୋଲେ 50 ଟଙ୍କା ଦେଇଦେବ।
କାଇଁ ତମେ ଦେଇପାରିଲ ନାଇଁ କି? ଶ୍ୱଶୁର ଘରକୁ ଆସି ରିକ୍ସା ଭଡା ମାଗୁଛ, ଏ କଥା କହିବାକୁ ତମେ ଖରାପ ଲାଗୁନାହିଁ?
ମାଇକିନା ଘୁମୁରି ଗିରି କଲେ ଖରାପ ଲାଗୁନି। ଖରାପ କି ଲାଗିବ? କ'ଣ ଲକ୍ଷେ ନା 2 ଲକ୍ଷ ଟଙ୍କା ତଣ୍ଡେ ନେଇଗଲି? ଶଳା ଶ୍ୱଶୁରର ଲୋକ ଜ୍ୱାଇଁ ପାଇଁ କେତେ କ'ଣ କରୁଛନ୍ତି, ସେ ଟଙ୍କା 50 ଟଙ୍କା ଦବାକୁ ବାଧି ଯାଉଛି।
ନାଇଁ ନାଇଁ, ମାନେ କଥା ଠିକ ସେଇଆ ନୁହେଁ ଯେ।
ଆଉ
ଏ ମାଇ, ନେଲୁ, ନେ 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 ନେ, 50 ଟଙ୍କା ନେଇଯା, ଯା ରିକ୍ସା ଲୋକ ଦେଇ ଆସିବୁ।
କିନ୍ତୁ ବାବା ସେ
ନେ ମା ନେ, ଯା ରିକ୍ସା ଲୋକ ଦେଇ ଆସିବୁ, ଯା ନେ, ଯା ମା ଯା।
ହେଇଠି ଆମର 45 ଟଙ୍କା ଦେବ, 5 ଟଙ୍କା ନେଇ ଆସିବ।
ବାପା, ଚା ନିଅନ୍ତୁ।
ମା। ହରେ ମା, ଦେ ରେ ମା ଦେ।
ଶଳା ମୋ ଶାଳୀ ଯେମିତିକା ତା ଚା ବି ସେମିତିକା। ଏଲେ ସୀତା, କେମିତି କ'ଣ ମନ କଥା ବୁଝିପାରିଲୁ? ଅନେଇଲୁ, ଆଜି କାହିଁ ଟିକେ ପାଗଟା ଭାରି ଥଣ୍ଡା ଥଣ୍ଡା ଲାଗୁଥିଲା। ମନ ଜାଣି ଗୋଲମରିଚ দিয়ে ଚା କପେ ଆଣିଛ, ଆଉ ଢୋକେ ମାରି ଦିଏ, ତାପରେ ଆମେ କଥା ହେବା। ଓ ପ୍ରକୃତରେ ତୁ ମୋ ଶାଳୀ ହେବା ପାଇଁ ଯୋଗ୍ୟା, ମାଇ ସୁଇଟ୍ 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 ଶାଳୀ।
କୁଆଡ଼େ ଆଇଲ? ଅପାକୁ ନବାକୁ ନା ମାଗଣାରେ ବସି ଗେଫା ମାରିବାକୁ?
ଛାଡ଼, ଗୋଟାଏ ବେଲି ଆଉ ତୁ ମୋର ଯାହା କହୁଛୁ କହ, ସହିଯିବା। ଆଉ ଏଠି ସୀତା, ତମ ଗାଁ ଦେଶୀ କୁକୁଡ଼ା ମାଂସ ତରକାରୀ ଟେଷ୍ଟ ଆଉ କୋଉଠି କ'ଣ ମିଳୁଛି? ସେ ଯୋଉ ଫାଳ ଆଳୁ ଲୋ ଲୋ। ଏଇ ଆଇଲା ବେଳେ ଦେଖିଲି ତମ ଗାଁ ଦାଣ୍ଡରେ ଯୋଡ଼େ ସଲିଡ୍ ମାର୍କା ନାଲିଆ ଗଞ୍ଜା ଖାଲି ବୁଲୁଛନ୍ତି, ସେଇଥିରୁ ଯଦି ଗୋଟା ଖଣ୍ଡ ଆଣି ମୋଡ଼ି ଦିଅନ୍ତୁ ନା, ଖାଇବାଟା ତ ପୁରା ଜମି ଯାଆନ୍ତା।
ଆମର ପଇସା ନାହିଁ।
ନଉନୁ 10 ଟଙ୍କା, ଇଲୋ ଗୁଣ୍ଡ ମସଲା ଆଣିବୁ ନେ।
ମାଗଣାରେ ଚଳେଇଦେବ ବସିଛ, ପଇସା ଦେଇ କିଣି ଆଣ, ରାନ୍ଧିଦେବି, ଗେଫା ମାରିଦେଇ ଚାଲିଯିବ।
କାହିଁ ମୋ ମିଆଁର କି ବୁଝିଲ?
ମିଆଁ।
ମୋ ମିଆଁ ଲୋ, ଏ ମିଆଁ। ସୀତା, କାହିଁ ଦଉଛୁ ମୋ ମନରେ ତୁ ବ୍ୟଥା? ସୀତା, ଏ ସୀତା, ବଡ଼ ଆଶ୍ଚର୍ଯ୍ୟ ଇଏ କିନ୍ତୁ ମୁଁ ଖୋଦ ଜୁଆଇଁ ପୁଅଟା ଠିଆ ହେଇଛି ଏଠି, ଇଏ ବାପ ଝିଅ ତିନିଟା ଯାକ ଟକ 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 ହେଇ ପଳେଇଗଲେ। ହେ, ଏଇଟା ମୋ ପାଇଁ ଘୋର ଅପମାନ। ଶଳା ଆମେ କୋଉ ଛାଡ଼ିଆ ଟୋକା, ନିଜ ଜନ୍ମ କଲା ବୋପା ମା ଦିଟାଙ୍କୁ ଦିନି ଖାଲି ଘିରି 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 ବୁଲଉଛି, ଆଉ ଇଏ ତ ଶ୍ୱଶୁର ଘର। ହେଇଠି ଯେତେ ଦିନ ଯାଇ ଟଙ୍କା ନ ଦବ, ଏଇଠି ବସି ଖାଲି ମାଉଁସ ଭାତ ଖାଇ ଖାଇ ଯଦି ତମ ନଈ ବାଲିକି ନସାରି ଦେଇଛି, ତାହେଲେ ମତେ ଯାଇ ତମେ ଚିହ୍ନିବ।
ଅଗ୍ନି ଅରୁଣ ମହାପାତ୍ର ଜିନ୍ଦାବାଦ ଜିନ୍ଦାବାଦ, ଅଗ୍ନି ଅରୁଣ ମହାପାତ୍ର ଜିନ୍ଦାବାଦ ଜିନ୍ଦାବାଦ, ଆମ ଗୁରୁଜୀ ଜିନ୍ଦାବାଦ।
ଧା ତେଟେ ଧା ଧିନ୍ ତେଟେ କେଟା ଧା ଧିନ୍ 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 ଧା।
ଜିନ୍ଦାବାଦ।
ଏ ନାରଦ, ସେ ଜିନ୍ଦାବାଦ ବନ୍ଦ କରି ଆଗ ସେ ବରୁଣ ବ୍ରହ୍ମାକୁ ଡାକ।
ଗୁରୁଜୀ,
ତାକୁ ଆଗ ଆଖି ପୁରେଇ ମୋ ଦା ତରକାରୀରେ ଦା କରିବି। 3 ବର୍ଷ ହେଲା ତା ସହିତ ମୋର ଦେଖା ହେଇନି। ତାକୁ ନ ଦେଖିଲା ପର୍ଯ୍ୟନ୍ତ ଇଏ ମନ କେବେ ହେଲେ ଶାନ୍ତି ହବନି। ଡାକ ନାରଦ, ତାକୁ ଡାକ,
ଏ ବରୁଣ ବ୍ରହ୍ମା,
ଡାକ ସେଇଟାକୁ।
ଏଟା ଘରେ ଅଛି ନା ନାଇଁ ମ? ହେ ବରୁଣ ବ୍ରହ୍ମା,
ହାଇ, କାହିଁ ଗୋଟେ ରଡ଼ି କରୁଛୁ? ସେ ଘରେ ଅଛନ୍ତି। ସେ ମୁଁ ଆଜ୍ଞା, ମୁଁ ହେଉଛି ଏ ଘରର ବଡ଼ ଜ୍ୱାଇଁ।
ଓ, କିଏ ତମେ?
ଆଚ୍ଛା, କିଛି ଖରାପ ହେବେନି, ତେମେ କିଏ? ବେକରେ ଗୋଟେ ଫୁଲମାଳ ପଡ଼ିଛି, ନାଲିଆ ସୁନ୍ଦର କଲି ମରା ହେଇଛି, ଜିନ୍ଦାବାଦ ଶବ୍ଦ ଶୁଭୁଛି, ହେଲେ ମୋ ଜାଣିବାରେ ତମେ ତ କୋଉ ନେତା କି ମନ୍ତ୍ରୀ ନୁହଁ। କିଏ ତମେ?
ଦେ ୟା ମୁଣ୍ଡ ଖରାପ ହେଇଛି ନା କ'ଣ ବା? ଗୁରୁଜୀ କି ତୁମେ ଏଠି କ'ଣ କହୁଛ ବେ? ଆପଣ ବୋଲି କହ। ଗୁରୁଜୀ କି ଜାଣିନୁ ବୋଧେ।
ଏ ଅଧା ରାଜ୍ୟରେ ଯେତେ ପଲିଥିନ୍ ମଦ କାରଖାନା ଗୁରୁଜୀ ସବୁର ମାଲିକ। ତାପରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ, ସେଇଥିପାଇଁ ତ ଆମର ପୂଜ୍ୟାସ୍ପଦ ଗୁରୁଜୀ।
I am sorry Guruji, I am sorry Guruji. Actually ମୁଁ ଆପଣଙ୍କ ନାଁଟା ଶୁଣିଛି, ଆପଣ ଖାତିବି ଲୋକମାନଙ୍କୁ ମୋର ଶୁଣିଛି, କିନ୍ତୁ ସ୍ୱଚକ୍ଷୁରେ କେବେ ଦେଖିନଥିଲି। ଆଜି ମୋ ନେତ୍ର ପବିତ୍ର ହେଇଗଲା ଗୁରୁଜୀ, ମୋ ନେତ୍ର ପବିତ୍ର ହେଇଗଲା ଗୁରୁଜୀ, ପ୍ରଣାମ।
ତେରଗଡ଼ ଧା।
ଗୁରୁଜୀ, ଗୁରୁଜୀ, ଜାଣି ଖୁସି ହେବେ, ମୋର ବି ବେଳେବେଳେ ପଲିଥିନ୍ ଚଳେ। ଆଚ୍ଛା ଗୁରୁଜୀ, ଆମର ତ କେଠି ପଲିଥିନ୍ ପାଡ଼ି ନାହାନ୍ତି।
ଗୁରୁଜୀ, ଆମ ଦଳିଆ ଲୋକ ଇଏ, ୟା କଥାବାର୍ତ୍ତା ରଙ୍ଗ ଢଙ୍ଗ ଆମ ସାଙ୍ଗରେ ମିଶି ଯାଉଛି।
ଆପଣ ଏଠି କୁଆଡ଼େ?
ଆଉ ଯାଇପ ଡାକିଲ ତୁମେ ଗୋପବନ୍ଧୁ ଶ୍ୱଶୁରକୁ ଟିକେ ଡାକିଲ।
ଆଜ୍ଞା।
କାହାର ଡାକିବା ଦରକାର ନାହିଁ। ତମେ ପୁଣି ଏଠି କାହିଁକି ଆସିଛ?
ନାରଦ, ବରୁଣ ମହା ପଚାରୁଛି ମୁଁ ଏଠିକି କାହିଁକି ଆସିଛି।
ଗୁରୁଜୀ,
ବେ ତୋ ସହିତ ପୁରୁଣା ଧା ତେରଗଡ଼ ଧା ମାନେ ହିସାବ ନିକାଶ କରିବା ପାଇଁ ଆଇଛି। ସେଦିନ ମୋରି ମଦ ଭାଟିରେ ମଦ ପିଇକିରି ଦିଟା ଲୋକ ମରିଗଲେ, ଆଉ ତୁ ଲୋକମାନଙ୍କୁ ମତେ ନେଇ ପୋଲିସ ହାତରେ ଧରେଇଦେଲୁ।
ଯୋଉଥିପାଇଁ ଗୁରୁଜୀକି ମୋର 7 ବର୍ଷ ଜେଲ୍ ହେଇଥିଲା।
ଆଉ ଜେଲରେ ମୋ ରଙ୍ଗ ଢଙ୍ଗ ସବୁ ଦେଖି 4 ବର୍ଷ ଆଗରୁ ମତେ ଖଲାସ କରିଦେଲେ।
ଖଲାସ।
3 ବର୍ଷ କାଳ ଜେଲ ଭିତରେ ମୁଁ ଜଳିଛି। ମୁଁ ଯେମିତି ଜଳିଛି ତୋତେ ଆଜି ମୁଁ ସେମିତି ଜଳେଇବି। ମନେ ରଖିତା, ମୁଁ ହେଲି ଅଗ୍ନି ଅରୁଣ ମହାପାତ୍ର। ଜଳିବା ଆଉ ଜଳେଇବା ମୋର ହେଲା ଧର୍ମ।
କ'ଣ ମତେ ମାରିଦବ? ଗୋଟାଏ କଥା ମନେ ରଖିଥିବ, ଏ ସମାଜର ମଙ୍ଗଳ ପାଇଁ ନିଜ ଜୀବନଟାକୁ ଦେଇଦେବା ପାଇଁ ଟିକେ ବି ଭୟ କରିବ।
ଏ ସିଏ ବୋକାଇ ମୁଁ କରିବିନି ବା। ମୁଁ ଯେମିତି ଜଳିଛି ତୋତେ ଆଜି ମୁଁ ସେମିତି ଜଳେଇବି। 3 ବର୍ଷ ଜେଲ ଭିତରେ ମୁଁ ଓଡ଼ିଶୀ ନାଚିନି, ଆଜି ନାଚିବି ଆଉ ତୋତେ ଖାଲି ନଚେଇବି। ଧା ତେରକଟେ ଧା, ତେରକଟେ ଧା।
ଗୁରୁଜୀ ଟିକେ ପାଦ ଧୂଳି ଦେଲେ। ଗୁରୁଜୀ, ମୋର ଓଡ଼ିଶୀ ହବ ନା ହେଇଠି? ଗୁରୁଜୀ, ତେରେ କେତେ ଧା କରିବାକୁ ମୋର କାଇଁ ଭାରି ଇଚ୍ଛା ହେଲାଣି।
ଗୁରୁଜୀ, ଇଏ ବାଜେ କଥାରେ ମୁଣ୍ଡ ଖେଳି ଅସଲ କଥା ଭୁଲି ଯାଉଛନ୍ତି।
କଣ?
ସେତୁବନ୍ଧ ପ୍ରତିଷ୍ଠା ପାଇଁ ରାବଣକୁ ନିମନ୍ତ୍ରଣ।
ଓହୋ, ଦିଅ ନେ ବରୁଣ ବ୍ରହ୍ମା, ଆଗକୁ ଗାନ୍ଧୀ ଜୟନ୍ତୀ। 3 ବର୍ଷ ହେଲା ଗାଁରେ ବନ୍ଦ ହୋଇଥିବା ମଦ ଭାଟି ପୁଣି ଶୁଭ ଉଦ୍ଘାଟନ ହବ। ମୁଖ୍ୟ ଅତିଥି ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ। ନିମନ୍ତ୍ରଣ ରହିଲା, ଯାଇ ପହଞ୍ଚିବୁ।
ନା, ନିଶା ନିବାରଣ ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ମଣିଷଟା କେବେ ବି ମଦଭାଟି ଉଦ୍ଘାଟନ କରିବାକୁ ଯାଇପାରିବେନି, ଏତିକି ତୁମର ସାଧାରଣ ଜ୍ଞାନ ନାହିଁ ମ? ତା ଛଡ଼ା ତମେ ମଦଭାଟି ଉଦ୍ଘାଟନ କରିବାକୁ ଚାହିଁଲେ ବି ଆମେ କରେଇଦେବୁନି, ଏଇଟା ହିଁ ଫାଇନାଲ।
ମାନବ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, ଜାଣିଛି, ଜାଣିଛି ବୋଲି ତ କହୁଛି। ଯୋଉଥିପାଇଁ ତମେ 3 ବର୍ଷ ଜେଲ ଦଣ୍ଡ ଭୋଗି ସାରିବା ପରେ ମଧ୍ୟ ସେ କଦର୍ଯ୍ୟ ବେପାର ପାଇଁ ମନ ବଳଉଛ।
ଦେଖୁଛ, ଦେଖୁଛ ନାରଦ, ମୋରି ରକ୍ତର ଭଣଜା ହେଇ କେମିତି କଥାବାର୍ତ୍ତା କରୁଛୁ ଦେଖୁଛ ତ? ଆରେ ସିଏ ଏକଥା ମତେ କହିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ଗୁରୁଜୀ, ଏଇଟା କଳି ଯୁଗ, ସ୍ୱପ୍ନରେ ଭାବୁନଥିବା କଥା ଗୁଡାକ ସତ ହେଇଯିବ। ହଁ ମାନବାବୁ, ତୁମେ କଣ ବରୁଣ ସାନ ଝିଅ ପାଇଁ ପଡ଼ିଗଲ ନା କଣ ବା? କଣ ତାରି ପଟିଆ କଥାବାର୍ତ୍ତା କଲ?
ଅଚୁପ କରନ୍ତୁ।
ଓ ମାନବାବୁ, ଛାଡ଼ନ୍ତୁ କଥା, ଶୁଣିଲ?
ବହୁତ କଥା ହଉଛନ୍ତି।
ଶୁଣିଲ ବା?
କ'ଣ?
ଏ ଗୁରୁଜୀ ଗୋଟେ ଏତେ ବଡ଼ କାମ କରି ଯାଉଛନ୍ତି, ତମେ କାହିଁ ମନା କରୁଛ? ମୁଁ ପଚାରୁଛି, କାହିଁ ମନା କରୁଛ ତମେ? ମୋ ଶ୍ୱଶୁର ତ ଦେଶଦ୍ରୋହୀ କାମ କଲେ, ଶେଷରେ ତମେ ବି ଦେଶଦ୍ରୋହୀ କାମ କରିବା ପାଇଁ ଆଗେଇ ଆସିଲ।
ଗୌତମ, ତମେ ମୋ ଜ୍ୱାଇଁ ହେଇ ଏମିତି କଥା କହିପାରୁଛ କେମିତି?
ହେ, ଚୁପ୍ କର। ଦେଶଦ୍ରୋହୀ ଗୁଡ଼ାକ ସହିତ କଥା ପାଇଁ ମୁଁ ଚାହେଁନି। ଆରେ ମଦ ପାଇଁ ଦେଶ ଚଳୁଛି, ଗୁରୁଜୀଙ୍କ ଭଳି କେତେ ଜଣ ଦେଶ ସେବକଙ୍କ ପାଇଁ ଆଜି ଦେଶର ରାଜସ୍ୱ ବୃଦ୍ଧି ହେଉଛି। ଏ ମଦ ବାଡ଼ି ସବୁ ବନ୍ଦ କରିଦେଇ ତମେ ଦେଶଟାକୁ ଅନ୍ଧାରକୁ ଠେଲି ଦେବ ନା କ'ଣ ବି?
ବା ବା ବା, ଗୁରୁଜୀ ଦେଖିଲେ, ଶୁଣିଲେ ଜୟଙ୍କ କଥା? ମୋ ଜୟ ମୋର କି ବୁଦ୍ଧି କି ଜ୍ଞାନ, ମୋ କର୍ଣ୍ଣ ପବିତ୍ର ହେଇଗଲା।
ଚାଲନ୍ତୁ ଗୁରୁଜୀ, ବୁଝିଲେ ଗୁରୁଜୀ, ଏମାନଙ୍କ ସହିତ ମୁହଁ ଲଗାନ୍ତୁନି, ଗୋଟେ ଛୋଟ ଲୋକ ଗୁଡ଼ା ସବୁ, ବୁଝିଲେ କି? ଏ ଅଞ୍ଚଳରେ ଯଦି ସବୁଠାରୁ ବୁଦ୍ଧିମାନ ଲୋକ କେହି ଥାନ୍ତି, ସିଏ ହେଉଛନ୍ତି ମୋ ପ୍ରିୟ ଗୁରୁଜୀ। ନାରଦ, ଗୁରୁଜୀଙ୍କ ପାଖରୁ ସେ ଫୁଲମାଳଟା ଦେବ କି?
ହେ, ସିଏ କଣ ଦବ ବା? ସିଏ କଣ ଦବ? ମୁଁ ଦଉଛି ରେ, ଧ ତେରକଟେ ଧା।
ନାଇଁ ଗୁରୁଜୀ, ନାଇଁ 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 ଗୁରୁଜୀ, ଆଜିଠାରୁ ଆପଣ ହେଉଛନ୍ତି ମୋର ଆଦର୍ଶ।
ଆଜିଠାରୁ ଏ ମହାମାନବ ବରୁଣ ବ୍ରହ୍ମା ହେଉଛନ୍ତି ମୋ ଆଦର୍ଶ।
ଗୁରୁଜୀ, ଘର ଢିଙ୍କି କ'ଣ କୁମ୍ଭୀର ସାଜିଲା ନା? ଗୁରୁଜୀ, ଇଏ ଅପମାନ ଅସହ୍ୟ। ଆମର ଏଠି ପ୍ରସ୍ଥାନ ସମୟ ଉପନୀତ।
ପ୍ରସ୍ଥାନ ତ ନିଶ୍ଚୟ କରିବା ନାରଦ, ଆମେ ଯେତେବେଳେ ଆସିଛେ ପ୍ରସ୍ଥାନ ନିଶ୍ଚୟ କରିବା। ଆସୁଛି ବରୁଣ ବ୍ରହ୍ମା, ପୁଣି ମୁଲାକାତ ହବ ମଇଦାନରେ, କାରଣ ଇଏ ପୃଥିବୀଟା ହେଲା ଗୋଲ। ଆସୁଛି ଦା ତେରଗାଟା ଦା। ଏ ଚାଲ।
ଗୁରୁଜୀ, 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 କ'ଣ କରିଦେଲ ତମେ? ହାଣ୍ଡି ଆଖିରେ ଟୋପାଏ କିରୋସିନି ପକେଇଦେଲ। ଗୁରୁଜୀଙ୍କ ଭଳି ମହାନ ଲୋକଙ୍କୁ ଅପମାନ ଦେଇ ଘରୁ ଚଢ଼ିଦେଲ। କ'ଣ ମଣିଷ କରିବ କି? କିଛି କାମ କରୁନି ମୋର। ନା, ମତେ ଏବେ ଗୁରୁଜୀଙ୍କ ପାଖକୁ ଯିବାକୁ ପଡ଼ିବ। ବାସ୍ ଏବେ। ହଁ।